ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, କଟକରେ laser light ban. Laser light ବ୍ୟବହାର ଉପରେ ଅଙ୍କୁଶ ଲଗାଇଲେ ହାଇକୋର୍ଟ। ଏହା ସହିତ ରାତି 10ଟା ପରେ ରୋଷଣୀ ମନା ହୋଇଛି। ରୋଷଣୀ ଆଦିରେ ଡିଜେ ବ୍ୟବହାର ମଧ୍ୟ କଟକଣା ଲଗାଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କଟକ ସହରାଞ୍ଚଳରେ ଲେଜର ଲାଇଟ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବିକଟାଳ ଶବ୍ଦଯୁକ୍ତ ଡିଜେ ବ୍ୟବହାର କରାଯାଇ ପାରିବ ନାହିଁ। ଡିଜେର ଶବ୍ଦ ସୀମା ସର୍ବାଧିକ 65 ଡେସିବେଲ ମଧ୍ୟରେ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରାତି 10ଟା ପରେ କୌଣସି ପ୍ରକାରର ରୋଷଣୀ କିମ୍ବା ବାଦ୍ୟଯନ୍ତ୍ର ବଜାଇବା ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବାଣିଜ୍ୟ ଚୁକ୍ତି ପରେ ଆମେରିକା ସହିତ ଭାରତର ବାଣିଜ୍ୟ ଅଭିବୃଦ୍ଧି ବାର୍ଷିକ 90 ବିଲିୟନ ଡଲାର ଅତିକ୍ରମ କରିବ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗବେଷଣା ରିପୋର୍ଟରେ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ ଉଭୟ ଦେଶ ମଧ୍ୟରେ ଅତିରିକ୍ତ ବାଣିଜ୍ୟିକ କାରବାର ବାର୍ଷିକ 45 ବିଲିୟନ ଡଲାରକୁ ବୃଦ୍ଧି ପାଇବାର ସମ୍ଭାବନା ରହିଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା, ଯାହାକି ସମସ୍ତେ ଜାଣିବା ନିହାତି ଦରକାର, ନହେଲେ ଆପଣମାନେ ବହୁତ ଅସୁବିଧାରେ ପଡ଼ିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା, ସିଏମ୍ କିଷାନ ଯୋଜନା ଆଉ ଚାଷୀ ଭାଇଙ୍କ ପାଇଁ ଯେକୌଣସି ଯୋଜନା ହେଉ, ଯଦି ଆପଣମାନେ ସହାୟତା ରାଶି ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣମାନଙ୍କୁ ଏଗ୍ରି ଷ୍ଟାକ୍ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ସେଠି ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ଓଡ଼ିଶା ସରକାର ବର୍ତ୍ତମାନ ଏଗ୍ରି ଷ୍ଟାକ୍ ଅଫିସିଆଲ ୱେବସାଇଟ୍ ଆଣିଛନ୍ତି। ଏ ଆଣିବାର କାରଣ ରହୁଛି ଯେ ଯେଉଁମାନେ ଚାଷୀ, ସେମାନେ ଏଥିରେ ପଞ୍ଜୀକରଣ କରିବେ। ତ ପଞ୍ଜୀକରଣ କଲେ ସବୁ ଯୋଜନାର ଟଙ୍କା ଆପଣମାନେ ପାଇପାରିବେ। ଆଉ ଯେଉଁ ଯୋଜନା ବି ନୂଆ ଆସିବ, ସେଥିପାଇଁ ଆପଣଙ୍କୁ ଆବେଦନ କରିବା ପାଇଁ ବାରମ୍ବାର ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବନି। ଆପଣ ଯଦି ଏଗ୍ରି ଷ୍ଟାକ୍ରେ ରେଜିଷ୍ଟ୍ରେସନ କରିଛନ୍ତି, ଆପଣମାନେ ସବୁ ଯୋଜନାରେ ପଞ୍ଜୀକରଣ ମଧ୍ୟ ଆରାମସେ କରିପାରିବେ ୱିଥାଉଟ୍ ଡକୁମେଣ୍ଟ ଦେଇକି। ଠିକ୍ ଅଛି। ତା ସହିତ ଯଦି ଆପଣଙ୍କର ନିଜ ନାଁରେ ଜମି ନାହିଁ, କାରଣ ବହୁତ ସାରା ଚାଷୀ ଏମିତି ଅଛନ୍ତି, ସେମାନଙ୍କର ନିଜ ନାଁରେ ଜମି ନାହିଁ, କାହାର ବାପା ନାଁରେ ଅଛି, କାହାର ଜେଜେବାପା ନାଁରେ ଅଛି। ଠିକ୍ ଅଛି। ଯଦି ଏଇଭଳି ଅଛି, ତାହେଲେ ତହସିଲ ଅଫିସ ଯାଇକି ତାକୁ ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ କଲା ପରେ ଏଗ୍ରି ଷ୍ଟାକ୍ରେ ଆସିକି ରେଜିଷ୍ଟ୍ରେସନ କରନ୍ତୁ, କାରଣ ବର୍ତ୍ତମାନ ଏଗ୍ରି ଷ୍ଟାକ୍ ନୂଆ ଆସିଛି, ଆପଣମାନଙ୍କୁ ସମସ୍ତଙ୍କୁ କରିବା ଦରକାର। ତ ଆପଣମାନଙ୍କର ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ଏଗ୍ରି ଷ୍ଟାକ୍ ଯେଉଁ ଅଛି ଅଫିସିଆଲ ୱେବସାଇଟ୍ ଜାଣିପାରିବେ। ତା ସହିତ ଆପଣମାନେ ଯେଉଁ ଟ୍ୱିଟର ବର୍ତ୍ତମାନ ତ ଏକ୍ସ ହେଇଯାଇଛି, ତ ଏକ୍ସରେ ଆପଣମାନେ, ସରି, ଏକ୍ସରେ ଆପଣମାନେ କ'ଣ କରିବେ ନା କୃଷି ଯେଉଁ ଅଛି, କୃଷି ବିଭାଗ ଓଡ଼ିଶା, କୃଷି ବିଭାଗ ଓଡ଼ିଶାକୁ ଆପଣମାନେ ଆସିବେ। ଆସିଲେ ସେଠି ଗୋଟେ ଭିଡ଼ିଓଟେ ପୁରା ଦିଆଯାଇଛି। ଏଗ୍ରିଷ୍ଟାକ୍ ଡିଜିଟାଲ ଡାଟାବେସ୍ରେ ପଞ୍ଜୀକରଣ କରନ୍ତୁ। କଲେ ଆପଣମାନେ ପିଏମ୍ କିଷାନ, ସିଏମ୍ କିଷାନ ଆଉ ଯାହା ବି ଫସଲ ବୀମା ଯୋଜନା ପାଇପାରିବେ। ପଞ୍ଜୀକରଣ ପାଇଁ ଆଧାର କାର୍ଡ଼, ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଆଉ ଜମି ପଟ୍ଟା ଆବଶ୍ୟକ। ଆଉ ଜମି ପଟ୍ଟା ଯଦି ନିଜ ନାଁରେ ନାହିଁ, ତହସିଲ ଯାଇକି ଆପଣମାନେ ତାକୁ ସଂଶୋଧନ କରନ୍ତୁ। ସଂଶୋଧନ କରିକି ଆସିକି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲେ ସବୁ ଯୋଜନାର ଟଙ୍କା ଆପଣମାନେ ପାଇପାରିବେ। ତ ଯେହେତୁ ଏଟା ନୂଆ ଆସିଛି, ତ ଆପଣମାନଙ୍କୁ ନିହାତି କରିବା ଆବଶ୍ୟକ, ଆରେ ପରବର୍ତ୍ତୀ ସମୟରେ ଅସୁବିଧାରେ ପଡ଼ିପାରନ୍ତି। ଆଉ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ନମ୍ବର ରହୁଛି 155333। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି, 114 ରାଫେଲ ଜେଟ୍କୁ ମିଳିଲା ମଞ୍ଜୁରୀ। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ଦିଲ୍ଲୀ ଗସ୍ତ ପୂର୍ବରୁ ରାଫାଲ ଲଢୁଆ ବିମାନ ପାଇଁ ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିବା ମେଗା ଡିଲ୍ ସମ୍ପର୍କରେ ଏକ ଭଲ ଖବର ସାମ୍ନାକୁ ଆସିଛି। ଗୁରୁବାର ପ୍ରତିରକ୍ଷା ମନ୍ତ୍ରାଳୟ ଭାରତୀୟ ବାୟୁସେନା ପାଇଁ 114ଟି ଭାରତରେ ନିର୍ମିତ ରାଫାଲ ଲଢୁଆ ବିମାନକୁ ମଞ୍ଜୁରୀ ଦେଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରତ୍ନଭଣ୍ଡାର ଗଣତି ମଣତି ପ୍ରସଙ୍ଗ। 3 ମାସ ମଧ୍ୟରେ ଗଣତି ମଣତି କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଅପଡେଟ୍ ରହୁଛି, କମିବ ଜମି କିଣାବିକା ଠକେଇ, ମାଲିକାନାରେ ଆସିବ ସ୍ୱଚ୍ଛତା। ଏଣିକି ଜମି ପଟ୍ଟାରେ ରହିବ ଇଲେକ୍ଟ୍ରୋନିକ ଯୁକ୍ତ QR code. Scan କଲେ ବାହାରିବ ଜମି ମାଲିକଙ୍କର ସମ୍ପୂର୍ଣ୍ଣ ତଥ୍ୟ। ଜାଲିଆତି କଲେ ତହସିଲଦାର ଏବଂ ଆର୍ଆଇଙ୍କ ପାଖକୁ ସିଧା ମେସେଜ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ନୂଆ ଜମି ପଟ୍ଟା ଆସିବ। ଜମି ପଟ୍ଟାରେ ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ରହିବ। ପଟ୍ଟାରେ ଥିବା କ୍ୟୁଆର୍ କୋଡ୍ରେ ସ୍କାନ୍ କଲେ ସମ୍ପୂର୍ଣ୍ଣ ତଥ୍ୟ ବାହାରିବ। ଠକମାନେ ଲୋକଙ୍କୁ ଭୂତାଇ ଜମି କିଣାବିକା କରିପାରିବେ ନାହିଁ। ଠକାମି ଉପାୟରେ ଜମି କିଣାବିକା କଲେ ସଙ୍ଗେ ସଙ୍ଗେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଖବର ଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀମାନଙ୍କର ସବୁ ଧାନ ଉଠିବ କହିଲେ ସମବାୟ ମନ୍ତ୍ରୀ। ମିଲରଙ୍କ ଷ୍ଟୋରେଜ କ୍ଷମତା ଅନୁଯାୟୀ ଧାନ ରହିଯାଇଛି। ଯେତେ ଯେତେ ଖାଲି ହେଉଛି, ସେତିକି ସେତିକି ଧାନ ଉଠୁଛି। ସମସ୍ତଙ୍କର ଧାନ ଉଠିବ କହିଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଧାନ ବିକ୍ରି ଅବଧି ସରିଲେ ବି ତାକୁ ବୃଦ୍ଧି କରାଯିବ। ଏବର୍ଷ ପ୍ରବଳ ଧାନ ହୋଇଛି, ପ୍ରତି ପଞ୍ଚାୟତରେ ଷ୍ଟୋର ହେବ। ବିଧାନସଭାରେ ବିରୋଧୀ ପ୍ରସଙ୍ଗ କଲେ ଉତ୍ତର ରେଡି ହୋଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭଦ୍ରକରେ ଭାରତ ବନ୍ଦର ପ୍ରଭାବ। ରାଜପଥ ସହିତ ଦୋକାନ ବଜାର ବନ୍ଦ ରହିଥିଲା। କେନ୍ଦ୍ର ସରକାରଙ୍କର ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରିଟି ଶ୍ରମ କୋଡ ବାତିଲ, ଶ୍ରମିକଙ୍କୁ ଶ୍ରମିକଙ୍କର ମାନ୍ୟତା, ବର୍ଷ ସାରା କାମ, ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ଓ ପେନସନ, ୱାକଫ ବିଲ୍ ବାତିଲ, ଦରଦାମ ନିୟନ୍ତ୍ରଣ ଆଦି ଅନ୍ୟାନ୍ୟ ଦାବିକୁ ନେଇ ଭାରତ ବନ୍ଦ ପାଳନ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, 2027 ବିଶ୍ୱକପ୍ ଖେଳିବା ନେଇ ମୁହଁ ଖୋଲିଲେ ହିଟ୍ ମ୍ୟାନ୍ ରୋହିତ ଶର୍ମା। ଭାରତୀୟ ଦଳର ପୂର୍ବତନ ଅଧିନାୟକ, ଅନ୍ତରାଷ୍ଟ୍ରୀୟ ଦିନିକିଆ କ୍ରିକେଟରୁ ସବୁଠାରୁ ଅଧିକ ଛକା ଲଗାଇଥିବା ବ୍ୟାଟର ରୋହିତ। ଏବେ ସେ ଟେଷ୍ଟ ଏବଂ ଟି-20 ଫର୍ମାଟରୁ ନେଇସାରିଛନ୍ତି ଅବସର। ଖେଳୁଛନ୍ତି କେବଳ ଦିନିକିଆ କ୍ରିକେଟ। ତେବେ 2027 ବିଶ୍ୱକପ୍ ପାଇଁ ସେ ଲକ୍ଷ୍ୟ ରଖିଥିବା କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତରେ ତିଆରି ହେବ ସବୁଠାରୁ ଲକ୍ଜରୀ କାର୍। ମୋଦିଙ୍କୁ ଭେଟିଲେ କମ୍ପାନୀର ସିଇଓ। ରୋଲ୍ସ ରୟସ୍ ମଧ୍ୟ ଭାରତରେ ବ୍ୟବସାୟ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ ସେୟାର ବଜାରରେ ବୁଧବାର ଏକ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି। ଦେଶର ସର୍ବବୃହତ୍ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ବଜାର ପୁଞ୍ଜି ମାମଲାରେ IT company Tata consultancy ସର୍ଭିସକୁ ପଛରେ ପକାଇ ଦେଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭିଜିଲାନ୍ସ ଜାଲରେ ବେଲଗୁଣ୍ଠା ଅତିରିକ୍ତ ତହସିଲଦାର। ତହସିଲଦାରକୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅତିରିକ୍ତ ତହସିଲଦାର କବିରାଜ ସେଠୀଙ୍କୁ ଧରିଲା ଭିଜିଲାନ୍ସ। 40,000 ଟଙ୍କା ଫାଇନ୍ ନେଇ 30,000 ରସିଦ କାଟି ଧରା ପଡ଼ିଲେ। ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରି 40,000 ଟଙ୍କା ଫାଇନ୍ କାଟିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଦୁଇ ଛାତ୍ର ମଦ୍ୟପାନ କରି ଆସିଥିଲେ ଓ ଚେତାଶୂନ୍ୟ ହୋଇପଡ଼ିଥିବା ସୂଚନା ରହିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିଭାବକଙ୍କୁ ଡକାଇ ଦୁଇ ଛାତ୍ରଙ୍କୁ ଜିମା ଦେଇଛନ୍ତି। ସେପଟେ ନିଶାସକ୍ତ ଛାତ୍ରଙ୍କର ମା ଅଭିଯୋଗ କରିଛନ୍ତି, ପୁଅ ଘରୁ ମଦ ପିଇକି ଆସିନାହିଁ, ବିଦ୍ୟାଳୟରେ କିଛି ପିଲାଙ୍କ ସହିତ ମିଶି ମଦ୍ୟପାନ କରିଛି। ପ୍ରଧାନ ଶିକ୍ଷକ ଏହାକୁ ଖଣ୍ଡନ କରି କହିଛନ୍ତି, ମଦ ବାହାରେ ପିଇ ଆସିଥିବାର ଅନୁମାନ କରାଯାଉଛି। ତ କିଛି ଦିନ ତଳେ କନ୍ଧମାଳ ଜିଲ୍ଲା ଟିକାବାଲିରେ ଦୁଇ ଜଣ ନବମ ଶ୍ରେଣୀର ଛାତ୍ର ମଦ ପିଇ ବଜାରରେ ଅଚେତ ହୋଇ ପଡ଼ିଥିବା ଖବର ଆସିଛି। ତେବେ ସ୍କୁଲରେ ଛାତ୍ର ମଦ ପିଇବା ଏକ ଚିନ୍ତାଜନକ ବିଷୟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଟିଇଟି 2025 ରେଜଲ୍ଟ ପ୍ରକାଶ ପାଇଛି। 2025 ଡିସେମ୍ବର 25 ତାରିଖ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ପେପର 1ରେ 45,000 ପରୀକ୍ଷାର୍ଥୀ ମଧ୍ୟରୁ 32,000 ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପେପର 2ରେ 1,08,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 73,954 ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 14ରୁ 26 ଫେବୃଆରୀ ପର୍ଯ୍ୟନ୍ତ ସ୍ଥାନୀୟ ଜନତା ମଇଦାନଠାରେ ତୋଷାଳୀ ମେଳା ଆୟୋଜନ ହେବ। ଚଳିତ ବର୍ଷର ଥିମ୍ ରହିଛି ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ। 20ତମ ତୋଷାଳୀ ସ୍ୱଦେଶୀ ମେଳା ପାଇଁ ସ୍ଥାନୀୟ ଗୀତ ଗୋବିନ୍ଦ ସଦନଠାରେ ଏକ ସାମ୍ବାଦିକ ସମ୍ମିଳନ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମେ ତୃତୀୟ ସପ୍ତାହରେ ପରବର୍ତ୍ତୀ ଓଟିଇଟି 2026 ପରୀକ୍ଷା ହେବ। ଖୁବ୍ ଶୀଘ୍ର ଆବେଦନ ନେଇ ତାରିଖ ପ୍ରକାଶ ପାଇବ ବୋଲି ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେଠାରୁ ଜଳିଲାଣି ଜଙ୍ଗଲ। ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। କଟକ ଜିଲ୍ଲା ବାଙ୍କି ବ୍ଲକ ଗୋପବନ୍ଧୁ ନଗରଠାରୁ ଖଏରପଙ୍ଗା ରାସ୍ତା କଡ଼ରେ ଥିବା ପଟାସ ଜଙ୍ଗଲରେ ନିଆଁ ଲାଗିଛି। ହୁ ହୁ ହେଇ ଜଳୁଛି 4 ଏକରରୁ ଅଧିକ ଜଙ୍ଗଲ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜରାସ୍ତାରେ ଗଜରାଜ। ଆତଙ୍କ ଖେଳାଇଛନ୍ତି ହାତୀପଲ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ 15 ଟିକିଆ ହାତୀପଲଙ୍କର ଆତଙ୍କ। କୁତ୍ରା ଥାନା ନିକଟରେ ରାସ୍ତା ପାର ହେଉଛନ୍ତି ହାତୀପଲ। ହାତୀ ବୁଲୁଥିବାରୁ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ। ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ବନ ବିଭାଗ ପକ୍ଷରୁ ହାତୀପଲଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହ୍ୱାଟ୍ସଆପକୁ ବ୍ୟାନ୍ କଲା ରୁଷ, ସୂଚନା ଦେଲା ମେଟା। ଆମେରିକାକୁ ବଡ଼ ଝଟକା ଦେଲା ରୁଷିଆ।
ରୁଷ ମେଟାର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ହ୍ୱାଟ୍ସଆପକୁ ବ୍ୟାନ୍ କରିଦେଇଛି। ରୁଷରେ ହ୍ୱାଟ୍ସଆପ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲାଗୁ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଲିଉଡ ଅଭିନେତା ରାଜପାଲ ଯାଦବଙ୍କ ଜାମିନ ଆବେଦନ ସ୍ଥଗିତ। ଜାମିନ ଆବେଦନ ମାମଲାରେ ଦିଲ୍ଲୀ ହାଇକୋର୍ଟ ସୋମବାର ପର୍ଯ୍ୟନ୍ତ ଶୁଣାଣିକୁ ସ୍ଥଗିତ ରଖିଛନ୍ତି। ଅଦାଲତ ଏ ମାମଲାର ପରବର୍ତ୍ତୀ ଶୁଣାଣି 16 ଫେବୃଆରୀରେ କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦୂରଦର୍ଶନର ନ୍ୟୁଜ୍ ଉପସ୍ଥାପିକା ସରଳା ମାହେଶ୍ୱରୀଙ୍କର ପରଲୋକ। ଶାନ୍ତ ସ୍ୱର ଏବଂ ସ୍ୱଭାବ ଏବଂ ଶୁଦ୍ଧ ହିନ୍ଦୀ ଉଚ୍ଚାରଣ ଲାଗି ଥିଲେ ବେଶ ଜଣାଶୁଣା। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଲାକି କଲେ ବୋଲି ବଞ୍ଚିଗଲେ। ଆଧାର କାର୍ଡରେ ଆତଙ୍କବାଦୀଙ୍କର ଲିଙ୍କ ରହିଥିବା କହି ବରିଷ୍ଠ ନାଗରିକଙ୍କୁ 35 ଘଣ୍ଟା ଡିଜିଟାଲ ଆରେଷ୍ଟ। ରାଜଧାନୀରେ ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି। ନାଲକୋର ଅବସରପ୍ରାପ୍ତ ସେଫ୍ଟି ବିଭାଗର ମୁଖ୍ୟ ଥିଲେ ସରୋଜ କୁମାର ପଟ୍ଟନାୟକ। ତାଙ୍କ ପତ୍ନୀ ନିର୍ଝରଣୀ ପଟ୍ଟନାୟକ ସାଇବର ଲୁଟେରାଙ୍କ ଠାରୁ ଅଳ୍ପକେ ବର୍ତ୍ତିଛନ୍ତି। ନିଜ ଘରେ 35 ଘଣ୍ଟା ଧରି ଡିଜିଟାଲ ଆରେଷ୍ଟ ହୋଇଥିଲେ। ସବୁ ଡକୁମେଣ୍ଟ ଅନଲାଇନରେ ନେଇଛନ୍ତି ସାଇବର ଲୁଟେରା। ନିଜକୁ ପୋଲିସ ଅଫିସର କହି 9 ତାରିଖ ଦିନ 11ଟା 30ରେ ଦମ୍ପତିଙ୍କୁ ପ୍ରଥମ କଲ୍ ଆସିଥିଲା। ଆଧାର କାର୍ଡରେ ଜଣେ ଆତଙ୍କବାଦୀ ସିମ୍ କାର୍ଡ ନେଇଛି, ବ୍ୟବହାର କରୁଛନ୍ତି ବୋଲି କହିଥିଲେ ସାଇବର ଲୁଟେରା। ଘରର କାଗଜପତ୍ର, ଏଫଡି, ବ୍ୟାଙ୍କ ଡିଟେଲ୍ସ ସମେତ ବହୁତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଅନଲାଇନରେ ନେଇଛନ୍ତି। ଏହାକୁ ନେଇ ଗତକାଲି ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ଦମ୍ପତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତ ବନ୍ଦ ବେଳେ ରୋଚକ ଦୃଶ୍ୟ। ହଟହଟା ହେଲା ବର। ସୋରରୁ ଆସିଥିଲେ, ଭୁବନେଶ୍ୱରରେ ଅଟକିଲେ। ବିବାହ ମଣ୍ଡପକୁ ଯିବା ପୂର୍ବରୁ ଜୟଦେବ ବିହାରରେ ଅଟକିଲା ବରଗାଡ଼ି। ବାହା ହେବା ପାଇଁ ସୋରରୁ ଆସୁଥିଲେ ଖୋର୍ଦ୍ଧା। ଭାରତ ବନ୍ଦ ଯୋଗୁଁ ହଟହଟା ହେଲେ ବର ଏବଂ ବରଯାତ୍ରୀ ବୋଲି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଶିଳ୍ପ ଓ ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବା ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଇଡ୍କୋ ଅଧ୍ୟକ୍ଷା ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜମି ଆବଣ୍ଟନ କମିଟି ବୈଠକରେ ଦୀର୍ଘ ଦିନରୁ ଅଟକି ରହିଥିବା 31ଟି ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପ୍ରକଳ୍ପ ପାଇଁ ଜମି ଆବଣ୍ଟନକୁ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ବି ମେସେଜ ଆସିଛି, ସିବିଡିସିରେ ପଞ୍ଜୀକୃତ ହୋଇ ପରବର୍ତ୍ତୀ ସୁଭଦ୍ରା କିସ୍ତି ଡିଜିଟାଲ ପାଆନ୍ତୁ। ଏସ୍ବିଆଇ ପକ୍ଷରୁ ଏନେଇ ସବୁ ହିତାଧିକାରୀଙ୍କ ପାଖକୁ ମେସେଜ ଆସିଛି। ତ ମନରେ ପ୍ରଶ୍ନ ଆସୁଛି, ସିବିଡିସି ନ କଲେ ଟଙ୍କା ଆସିବ କି ନାହିଁ? ତ ଦେଖନ୍ତୁ, ଏଇ ଯେଉଁ ସିବିଡିସି ଏସ୍ବିଆଇ ପକ୍ଷରୁ ନୁହେଁ, ସବୁ ବ୍ୟାଙ୍କର ସିବିଡିସି ଅଛି, ଠିକ୍ ଅଛି। ସିବିଡିସି ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି। ଏଟା ରହୁଛି ଗୋଟେ ଡିଜିଟାଲ କରେନ୍ସି, ମାନେ ୱାଲେଟ୍। ଯଦି ଆପଣମାନେ ସିବିଡିସି କରିବାକୁ ଚାହୁଁଛନ୍ତି, ତାହେଲେ ପ୍ଲେ ଷ୍ଟୋରରୁ ଇ ରୁପି ଆପ୍ଲିକେସନ୍ ଡାଉନଲୋଡ୍ କରିବେ। ତ ସବୁ ବ୍ୟାଙ୍କର ଇ ରୁପି ଆପ୍ଲିକେସନ୍ ଅଲଗା ଅଲଗା ଅଛି। ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ରେଜିଷ୍ଟର କରିକି କରିପାରିବେ। ତ ଏମିତି କଲେ ଯେଉଁ ସୁଭଦ୍ରା ଟଙ୍କା ଆସିବ, ଆପଣଙ୍କର ୱାଲେଟ୍ରେ ଆସିବ। ଆପଣ ଯେଉଁ ପେଟିଏମ୍ ୱାଲେଟ୍ ଥିଲା, ତ ସେଇଭଳି ଆସିବ, ସେଠି ଖର୍ଚ୍ଚ କରିବେ। ତ ଦେଖନ୍ତୁ, ଯଦି ଆପଣମାନେ ସିବିଡିସି କରିବେ ନାହିଁ ବା ଆପଣଙ୍କର କିପ୍ୟାଡ୍ ମୋବାଇଲ ଅଛି, ଆପଣମାନେ ଜାଣିନାହାନ୍ତି, କୌଣସି ଟେନସନ୍ ନାହିଁ। ଯେଉଁଭଳିଆ ଟଙ୍କା ଆସୁଥିଲା, ସେଇଭଳିଆ ଆସିବ। ତ ଆପଣମାନେ ଭାବିବେନି ଯେ ସିବିଡିସି ପଞ୍ଜୀକୃତ ନହେଲେ ଟଙ୍କା ଆସିବ ନାହିଁ। ଟଙ୍କା ଯେଉଁଭଳିଆ ଆସୁଥିଲା, ସେଇଭଳିଆ ଆସିବ। ଯଦି ଆଧାର ଲିଙ୍କ ଅଛି ବ୍ୟାଙ୍କରେ, ଟଙ୍କା ଆସିବ, କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ। ଆଉ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ମହିଳା ଦିବସ ବା ମାର୍ଚ୍ଚ ମାସ 8 ତାରିଖରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଓ ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ 70 ଲକ୍ଷରୁ ଅଧିକ ଚାଷୀ ଭାଇଙ୍କ ନାଁକୁ କାଟି ଦିଆଯାଇଛି। ସେମାନଙ୍କୁ ଆଗାମୀ କିସ୍ତି ମିଳିବ ନାହିଁ, କାରଣ ସେମାନଙ୍କୁ ଅଯୋଗ୍ୟ ଭାବରେ ଚିହ୍ନଟ କରାଯାଇଛି। ଆଉ ବହୁତ ସାରା ଚାଷୀ ଭାଇମାନେ ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ କରିନାହାନ୍ତି ବା କେୱାଇସି କରିନାହାନ୍ତି, ତେଣୁ ସେମାନଙ୍କର ନାମ କଟିଥିବା ସୂଚନା ରହୁଛି। ଆଉ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଫେବୃଆରୀ ଲାଷ୍ଟ ନହେଲେ ମାର୍ଚ୍ଚ ଫାଷ୍ଟ ୱିକ୍ ମିଳିବ ବୋଲି ତଥ୍ୟ ରହୁଛି। ଆଉ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଅକ୍ଷୟ ତୃତୀୟା ବା ଏପ୍ରିଲ ମାସରେ ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବଜେଟରେ ଆଶାଠାରୁ ଅଧିକ ଟଙ୍କା ମିଳିଥିଲା। ବିକାଶର ଗତିକୁ ତ୍ୱରିତ କରିବାକୁ ହାତ ଖୋଲା ଖର୍ଚ୍ଚ କରିବାକୁ ସୁଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲେ ଚଳିତ ଆର୍ଥିକ ବର୍ଷ ଶେଷ ହେବାକୁ ବସିଥିବା ବେଳେ ଅଧା ବିଭାଗର ଖର୍ଚ୍ଚ 50% ଡେଇଁନି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ନେଉଥିବା ବେଳେ ବିଭାଗୀୟ ଖର୍ଚ୍ଚରେ ମନ୍ଥରପଣ ପ୍ରଭାବଶାଳୀ ମନ୍ତ୍ରୀଙ୍କର ପାରିବା ପଣିଆ ଉପରେ ଛିଡ଼ା କରିଛି ପ୍ରଶ୍ନ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଭୟଙ୍କର ଭାବେ ବଢ଼ି ଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ମହାମାରୀ ପରି ମାଡ଼ି ଚାଲିଛି। ଚାରିଆଡ଼ୁ ଆସିବାରେ ଲାଗିଛି ସାଂଘାତିକ ଚିତ୍ର। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ବିଷାକ୍ତ ପାଣି ପିଇ କିଡନୀ ରୋଗରେ ପଡ଼ୁଛନ୍ତି ବହୁତ ଲୋକ। ଡାକ୍ତରଖାନାରେ ଚିକିତ୍ସା ସୁବିଧାର ଅଭାବ ଚିନ୍ତା ବଢ଼ାଇଛି।
ଉପକୂଳରୁ ଉପାନ୍ତ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବାରେ ଲାଗିଛି ଏମିତି ଚିନ୍ତାଜନକ ଖବର ବୋଲି ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ ପଦ୍ମପୁରରେ ଟୋକନ ଓ ଟାର୍ଗେଟ ଫାଶରେ ଚାଷୀ, ସକ୍ରିୟ ହେଉଛନ୍ତି ଦଲାଲ। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ହେଉଛନ୍ତି ମାଲେମାଲ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନୁହେଁ, ବରଂ ଇଚ୍ଛାକୃତ ଥିଲା ବୋଲି ଏକ ରିପୋର୍ଟରେ ଦାବି କରାଯାଇଛି। ବିମାନ ଦୁର୍ଘଟଣା ଇତିହାସର ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣା ଘଟଣା ମଧ୍ୟରୁ ଗୋଟିଏ ଘଟଣା ଥିଲା। ଏହି ଦୁର୍ଘଟଣାର ତଦନ୍ତ କରୁଥିବା ଅଧିକାରୀମାନେ କହିଛନ୍ତି ଯେ ବିମାନ ଇଞ୍ଜିନରେ ଇନ୍ଧନ ବନ୍ଦ ହେବା ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନୁହେଁ, ବରଂ ଏହା ଜାଣିଶୁଣି କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, 38 ବର୍ଷୀୟ ସମ୍ପର୍କୀୟ ଭାଇ ଗିରଫ। ଏଭଳି ସାଂଘାତିକ ଘଟଣା ଘଟିଛି ଅନୁଗୁଳ ସହର ଉପକଣ୍ଠରେ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ଋଷିକେଶ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ eKYC ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ କରା ନଯାଏ, ତେବେ ଆପଣଙ୍କୁ ଆଉ ମିଳିବନି ରାସନ। ଏହାର ଅର୍ଥ ହେଉଛି, ଯଦି ଆପଣମାନେ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ କରିବେ ନାହିଁ, ତାହେଲେ ଆପଣଙ୍କୁ ମାଗଣା ରାସନ ମିଳିବନି ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, SBI ବା ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି ସୁଯୋଗ। SBI CBO ନିଯୁକ୍ତି ଆବେଦନ ପାଇଁ କରୁଥିବା ଲୋକଙ୍କ ପାଇଁ ଭଲ ଖବର। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 25 ଫେବୃଆରୀ। 25 ଫେବୃଆରୀ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଏଥିରେ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ରହିବ, 21 ବର୍ଷରୁ 30 ବର୍ଷ ଭିତରେ ରହିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, RBI ପରିଚାଳିତ ଆର୍ଥିକ ପ୍ରତିଷ୍ଠାନ, ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ, NBFC, ଗୃହ ଆର୍ଥିକ କମ୍ପାନୀ ବା ସମବାୟ ବ୍ୟାଙ୍କ ଇତ୍ୟାଦି ଦ୍ୱାରା ନିଯୁକ୍ତି ରିକଭରି ଏଜେଣ୍ଟମାନେ ଆଉ ଋଣ ପରିଶୋଧ କରିବାକୁ ଅକ୍ଷମ କିମ୍ବା ବିଳମ୍ବ କରୁଥିବା ଗ୍ରାହକମାନଙ୍କ ସହିତ କୌଣସି ପ୍ରକାରର ଦୁର୍ବ୍ୟବହାର କରିବେ ନାହିଁ। ଗୁରୁବାର ରିଜର୍ଭ ବ୍ୟାଙ୍କ ଲୋନ୍ ରିକଭରି ଏବଂ ରିକଭରି ଏଜେଣ୍ଟକୁ ନିଯୁକ୍ତି ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିସ୍ ସେଲିଂ ଉପରେ RBIର ନୂଆ ନିର୍ଦ୍ଦେଶାବଳୀ। ଜୁଲାଇ 1ରୁ ନୂଆ ନିୟମ ବୋଲି ସୂଚନା ରହୁଛି। ବ୍ୟାଙ୍କ ଶାଖାରେ ବିଭିନ୍ନ ଆର୍ଥିକ ଉତ୍ପାଦର ବ୍ୟାପକ ମିସ୍ ସେଲିଂକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଗମ୍ଭୀରତାର ସହିତ ନେଇଛନ୍ତି। ମିସ୍ ସେଲିଂ ପ୍ରମାଣିତ ହେଲେ ଗ୍ରାହକଙ୍କୁ ବ୍ୟାଙ୍କ କ୍ଷତିପୂରଣ ଦେବ ବୋଲି ରିଜର୍ଭ ବ୍ୟାଙ୍କ ସ୍ପଷ୍ଟ କରିଛି। ଆସନ୍ତା ଜୁଲାଇ 1ରୁ ଏହି ନିୟମ ଲାଗୁ ହେବ। ତ ଦେଖନ୍ତୁ, ଯଦି ଆପଣମାନେ ବ୍ୟାଙ୍କ ଯାଉଛନ୍ତି, କିନ୍ତୁ ବ୍ୟାଙ୍କର କର୍ମଚାରୀକୁ ବା ବ୍ୟାଙ୍କର କର୍ମଚାରୀ ଆପଣମାନଙ୍କୁ ଲୋଭ ଦେଖାଇ ଲୋନ୍ ଦେଉଛନ୍ତି କି କୌଣସି ବୀମା ଇନ୍ସୁରାନ୍ସ କରିଦେଉଛନ୍ତି କି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ କହୁଛନ୍ତି, ଆପଣମାନେ ବି ଲୋଭନୀୟ ହୋଇକି ଇନଭେଷ୍ଟ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ହଇରାଣ ହେଉଛନ୍ତି। ତ ଆପଣଙ୍କ ସହିତ ଯଦି ଏପରି ମିସ୍ ସେଲିଂ ହେଉଛି, ମାନେ ଆପଣଙ୍କର ଇଚ୍ଛା ନାହିଁ, କିନ୍ତୁ ଆପଣଙ୍କୁ ବିଭ୍ରାନ୍ତ କରିକି ମିଛ ସୂଚନା ଏବଂ ପ୍ରତିଶ୍ରୁତି ଦେଇକି ଆପଣଙ୍କର ଅନୁମତି ବିନା ଯଦି ଆପଣଙ୍କ ପଇସାକୁ ବୀମା ବା ମ୍ୟୁଚୁଆଲ ଫଣ୍ଡ ବା କୌଣସି ଜାଗାରେ ଇନଭେଷ୍ଟ ବ୍ୟାଙ୍କ କର୍ମଚାରୀ କରୁଛନ୍ତି ଆପଣଙ୍କ ଇଚ୍ଛା ବିନା, ତାହେଲେ ଏଇଟା ମିସ୍ ସେଲିଂ କୁହାଯିବ। ଆପଣମାନେ ଚାହିଁଲେ କମ୍ପ୍ଲେନ୍ କରିବେ। କମ୍ପ୍ଲେନ୍ କଲେ ବ୍ୟାଙ୍କ ଆପଣଙ୍କୁ କ୍ଷତିପୂରଣ ଦେବ। ତା ସହିତ ବ୍ୟାଙ୍କ କର୍ମଚାରୀ ମାନେ ଉତ୍ପାଦ ବିକ୍ରି କରିବାର 30 ଦିନ ଭିତରେ ଗ୍ରାହକଙ୍କ ମତାମତ ଲୋଡ଼ିବାକୁ ବ୍ୟାଙ୍କକୁ ରିଜର୍ଭ ବ୍ୟାଙ୍କ କହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବ୍ୟାଙ୍କରେ ଟଙ୍କା ଜମାକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେତେବେଳେ ଆପଣମାନେ 50,000 ଟଙ୍କା ଉପରକୁ ଜମା କରୁଛନ୍ତି, ତାହେଲେ ଆପଣଙ୍କୁ ପାନ୍ କାର୍ଡ଼ର ଆବଶ୍ୟକ ପଡ଼ୁଛି ବା ଯେକୌଣସି ସ୍ଥାନରେ 50,000ରୁ ଅଧିକା ଦେଲେ ପାନ୍ କାର୍ଡ଼ ଦେବାକୁ ପଡ଼ୁଛି। କିନ୍ତୁ ଜୁଲାଇ 1ରୁ ନୂଆ ନିୟମ ଆସିବ, ଆପଣମାନେ ବାର୍ଷିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ପାନ୍ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,45,200 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,58,400 ଟଙ୍କା ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶା ବିଧାନସଭା ଅଧିବେଶନ। ଏଥିପାଇଁ 16ରେ ବସିବ ସର୍ବଦଳୀୟ ବୈଠକ। ଏଥର ପୁଣି ଥରେ ଚାଷୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି କଂଗ୍ରେସ ଓ ରାମଚନ୍ଦ୍ର କାଡାମ। ପରବର୍ତ୍ତୀ ଅପଡେଟ୍ ରହୁଛି, ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବେ ମା ଓ ମାମୁଁ। 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ ସାର୍ଥକଙ୍କୁ ନେଇଥିବା ଜାହାଜ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋରରେ 2012 ଯୌତୁକ ଜନିତ ହତ୍ୟା ମାମଲାରେ ତିନି ଜଣଙ୍କୁ ଆଜୀବନ କାରାଦଣ୍ଡ।
ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ଦେଶ। ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଲେ ସୋର ଅତିରିକ୍ତ ଜିଲ୍ଲା ଜଜ୍। ଝିଅକୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ କରିଥିଲେ ବାପଘର ଲୋକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିଜିଟାଲ ଭାରତ ନିଧି ଯୋଜନାରେ ଯେଭଳି ରାଜ୍ୟର ସବୁ ଅଞ୍ଚଳକୁ 4G ଓ 5G ସେବାରେ ଯୋଡ଼ାଯିବା ପାଇଁ ଆମେ କାର୍ଯ୍ୟ କରୁଛୁ। ଟେଲିକମ୍ ମନ୍ତ୍ରୀଙ୍କ ସହିତ କଥା ହୋଇଛୁ। 2026 ମାର୍ଚ୍ଚ ସୁଦ୍ଧା ସବୁ ଜାଗାରେ ସୁବ୍ୟବସ୍ଥିତ କରାଯିବ ବୋଲି କହିଲେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।